ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଏଗ୍ ବିରିୟାନୀ ବା ଅଣ୍ଡା ବିରିୟାନୀ। ରେଷ୍ଟୁରାଣ୍ଟରୁ ବି ଆହୁରି ସ୍ୱାଦିଷ୍ଟ, ଘରେ ବନେଇ ପାରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, ବହୁତ ଡିଲିସିୟସ୍ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି ଚାଉଳ, ବିରିୟାନୀ ଚାଉଳ, ଏପରି ଲମ୍ବା ଲମ୍ବା ଚାଉଳ ମୁଁ ନେଇଛି। 5ଟି ପିଆଜକୁ ଏପରି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏଥିରୁ ଅଧା ଆମେ ଅନିଅନ୍ ଫ୍ରାଏ କରିବା ଆଉ କିଛି ବିରିୟାନୀରେ ପକେଇବା। କିଛି ଶୁଖା ମସଲା, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ବଡ଼ ଅଳେଇଚ ଏପରି ଟିକେ ଟିକେ ମୁଁ ଛେଚି ନେଇଛି। ତା ସହିତ ହଳଦୀ ପାଉଡର, ଲଙ୍କା ପାଉଡର ଆଉ ବିରିୟାନୀ ପାଉଡର ବା ବିରିୟାନୀ ମସଲା। ଦହି ଗୋଟେ କପ୍ ନେଇଛି। ବଟା ମସଲା, ପିଆଜ, ରସୁଣ, ଅଦାର ବଟା ମସଲା ଏଠି 2 ଚାମଚ ବ୍ୟବହାର କରିବା। ଧନିଆ ପତ୍ର କିଛି ଆଉ କିଛି ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଏପରି ଲମ୍ବା ଲମ୍ବା କରିକି ମୁଁ କାଟି ନେଇଛି। ଆଉ ଟିକେ ସ୍ପେଶିଆଲ ବନେଇବା ପାଇଁ ଆମେ କାଜୁ, କିସମିସ ଆଉ ଚେରିକୁ ପକେଇବା। ଚେରିକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇବା। କିଛି ନେଇଛି ମୁଁ ଲୁଣ ଆଉ କେଶରକୁ ଏପରି କ୍ଷୀରରେ ମୁଁ ଭିଜେଇ ନେଇଛି। ଅଣ୍ଡାକୁ ମୁଁ ସିଝେଇ ନେଇଛି, ତା ସହିତ କିଛି ଆଳୁ ନେଇଛି। ଆପଣ ଖାଲି ଅଣ୍ଡା ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି 3ଟି ଅଣ୍ଡା ନେଇଛି ଆଉ 3ଟି ଆଳୁ ନେଇଛି। ଏହାକୁ ଭଲ ଭାବରେ ସିଝେଇ ନେଇଛି, ଅଣ୍ଡାର ଚୋପା ଛଡ଼େଇ ନେଇଛି। ଏଥିରେ ଆମେ କିଛି ମସଲା କୋଟିଂ କରିନେବା। ହଳଦୀ ପାଉଡର ହାଫ ଚାମଚ ଟିକେ କମ୍ ପକେଇବା, ଲଙ୍କା ପାଉଡର ହାଫ ଚାମଚରୁ ବି ଟିକେ କମ୍ ଲୁଣ। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ଆଳୁ ଅପସନାଲ, ଆପଣ ଆଳୁ ଜାଗାରେ ଅଣ୍ଡା ବି ବ୍ୟବହାର କରିପାରିବେ। ଏପରି ସବୁଗୁଡ଼ିକୁ ଗୋଳେଇ ନେବା। ଏବେ ଗୋଟିଏ ପ୍ରେସର କୁକର, ସେଥିରେ ସୋରିଷ ତେଲ ଦେଇଦେବା। ପ୍ରଥମେ ଆମେ ପିଆଜ ଗୁଡ଼ିକୁ ଛାଣି ନେବା। ସେଠି ତେଲ ଗୁଡ଼ିକୁ ବହୁତ ଗରମ ହେଇଥିବା ଦରକାର। ବହୁତ ଭଲ ଭାବରେ ଗରମ ହେଇଗଲା, ଆମେ ପିଆଜ ଗୁଡ଼ିକୁ ସେଥିରେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି ପିଆଜ ଗୁଡ଼ିକ। ଏହାକୁ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ପିଆଜ ଗୁଡ଼ିକ ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ତାକୁ ତେଲରୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆଉ ଟିକେ ମଧ୍ୟ ହେବାକୁ ଦେବା। ଏବେ ବି ବ୍ରାଉନ୍ କଲର୍ ହେଇନି। ଦେଖନ୍ତୁ, ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି ଭଲ ଭାବରେ। ୟାକୁ ଏବେ ତେଲରୁ କାଢ଼ି ନେବା। ଏହା ଥଣ୍ଡା ହେଇଗଲା ପରେ ଆହୁରି ବ୍ରାଉନ୍ କଲର୍ ହେଇଯିବ। ଏହାକୁ ଗୋଟିଏ ପ୍ଲେଟରେ କାଢ଼ି ନେବା। ସେଇ ତେଲରେ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଗୁଡ଼ିକୁ ମଧ୍ୟ ଭାଜି ହେଇସାରିଲାଣି। ଏହାକୁ ଏବେ ଗୋଟେ ପ୍ଲେଟରେ ଏପରି କାଢ଼ି ନେବା ସବୁ ଗୁଡ଼ିକୁ। ସେଥିରେ ଆଉ କିଛି ତେଲ ଦେଇଦେବା, 3ରୁ 4 ଚାମଚ ତେଲ ଦେଇଦେବା। ଆପଣ ସେଇ ତେଲରେ ମଧ୍ୟ କରିପାରିବେ। ଏବେ ଆମେ ଶୁଖା ମସଲା ପକେଇଦେବା। ତେଜପତ୍ର, ଗୋଲମରିଚ, ଗୁଜୁରାତି, ଅଳେଇଚ ଏପରି ମୁଁ ଟିକେ ଛେଚି ନେଇଥିଲି ଗୁଜୁରାତି ଅଳେଇଚକୁ। ଏହାପରେ ଆମେ ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜକୁ ଏପରି ଭଲ ଭାବରେ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ମସଲା ପକାଇ ନେବା। ବଟା ମସଲା, ପିଆଜ, ରସୁଣ, ଅଦାର ବଟା ମସଲା ଆମେ 2 ଚାମଚ ଏଠି ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2 ଚାମଚ ପକାଇବା ଆଉ ଭଲ ଭାବରେ ତାକୁ ଟିକେ ଭାଜି ନେବା, ଯେପରି ମସଲାର କଞ୍ଚା ବାସ୍ନା ପଳେଇଯିବ। ଏପରି ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା ଏପରି ତେଲରେ। 2 ମିନିଟ୍ ଏପରି ଭାଜି ସାରିଲା ପରେ ସେଥିରେ ଆମେ ମସଲା ଏବେ ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ଲଙ୍କା ପାଉଡର, ବିରିୟାନି ମସଲା ଗୋଟେ ବଡ଼ ଚାମଚ କିମ୍ବା ଗୋଟେ ଆଉ ହାଫ୍ ଚାମଚ, ଗୋଟେ ଚାମଚ ଆଉ ତାର ଅଧା ଚାମଚ ପକେଇବା, କିମ୍ବା ଆପଣ ବଡ଼ ଚାମଚରେ ପକେଇଲେ ଗୋଟେ ଚାମଚ ଫୁଲ ଚାମଚ ପକାନ୍ତୁ। ଏପରି ଆମେ ତେଲରେ ଟିକେ ଭାଜି ନେବା ତାକୁ। ମସଲାରେ ଭଲ ଭାବରେ ଏପରି କଷି ନେବା। ସେଥିରେ ଆମେ ଏବେ ପାଣି ଦେଇଦେବା। ଟିକେ ପାଣି ଦେଇକି ତାକୁ ଆମେ ପୁଣି ଏପରି ଭଲ ଭାବରେ ମସଲା ଗୁଡ଼ିକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ସବୁଥିପାଇଁ ଲୁଣ ଏକାଥରକେ ପକାଇ ଦେଇଛି, ଚାଉଳ ପାଇଁ ମଧ୍ୟ। ମୁଁ ଆଉ ପଛରେ ଲୁଣ ପକେଇବିନି, ତ ଡାଇରେକ୍ଟ ଏଠି ମୁଁ ଲୁଣ ପକେଇ ନେଇଛି। ଆପଣ ଯଦି ପରେ ଚାଉଳ ପକେଇବେ, ଚାଉଳ ପକେଇଲା ବେଳେ ଲୁଣ ପକେଇବେ, ତାହେଲେ ଦେଖିକି ପକାନ୍ତୁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ଆଉ ମସଲାକୁ ଭଲ ଭାବରେ କଷି ନେଲି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଦହିକୁ ପକେଇଦେବା ଫ୍ରେଣ୍ଡସ୍, କାରଣ ଗରମ ଗରମ ଦହି ପକେଇଲେ ଦହି ଛିଡ଼ିଯାଏ, ଛେନା ଛିଡ଼ି ଯାଇଥାଏ। ତ ଟିକେ ଥଣ୍ଡା ହେଇସାରିଲା ପରେ ମସଲା ଆମେ ସେଥିରେ ଦହି ପକେଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏପରି ମସଲାରେ ଗୋଳେଇ ନେବା। ଏହାପରେ ଆମେ ଚାଉଳ ଗୁଡ଼ିକୁ ଧୋଇ ନେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ତ ଦେଢ଼ ଗ୍ଲାସ୍ ପାଣି ଆମେ ବ୍ୟବହାର କରିବା। ଚାଉଳକୁ ଭଲ ଭାବରେ ଏପରି ଧୋଇ ନେବା। ୟାକୁ ବେଶୀ ସମୟ ବତୁରେଇବାନି, ଖାଲି ତାକୁ ଭଲ ଭାବରେ ଧୋଇକି ତାର ପାଣି ବାହାର କରିଦେବା। ଏବେ ଆମେ ଗ୍ୟାସ୍ ଲଗେଇବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ଗୋଳେଇ ନେବା। ଏହାପରେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ଆଳୁ ଅପସନାଲ, ଆପଣ ଖାଲି ଅଣ୍ଡାରେ ବି କରିପାରିବେ। ଏହାପରେ ଆମେ ଚାଉଳ ଗୁଡ଼ିକୁ ଏପରି ସ୍ପ୍ରେଡ୍ କରିନେବା ଚାରିଆଡ଼େ, ଏପରି ଚାରିଆଡ଼େ ତାକୁ ବିଛେଇକି ପକେଇଦେବା।
ଏହାପରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ ପକେଇବା, କଞ୍ଚା ଲଙ୍କା। ଏହାପରେ ଛଣା ହେଇଥିବା ପିଆଜ, ଏହିପରି ପୁଣି ଥରେ ଅଣ୍ଡା ଗୁଡ଼ିକୁ ସାଇଡ଼ରେ ଦେଇଦେବା। ଏହିପରି ରଖିଦିଅନ୍ତୁ ଅଣ୍ଡା ଗୁଡ଼ିକୁ। ପୁଣି ଥରେ ଏହିପରି ଚାଉଳ ଦେଇଦେବା ତା ଉପରେ। ଏହିପରି ପୁଣି ଥରେ ପୁଦିନା ପତ୍ର ପକେଇଦେବା ଚାଉଳ ଉପରେ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପୁଣି ଥରେ ଏହିପରି ପିଆଜ ଛଣା ଗୁଡ଼ିକୁ ପକାଇ ନେବା। ଏହାପରେ କେଶର କ୍ଷୀରକୁ ପକାଇଦେବା। ଆଉ ଟିକେ ସ୍ପେଶାଲ ବନେଇବା ପାଇଁ ଫ୍ରେଣ୍ଡସ୍, ଏଠି କାଜୁ, କିସମିସ୍ ଆଉ ଚେରିକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇବା। ଚେରିକୁ ଛୋଟ ଛୋଟ ପିସ୍ କରିକି କାଟିକି ପକେଇବା ଆଉ ଗୋଟା ଗୋଟା କାଜୁକୁ ପକେଇବା। ଯଦି ଆପଣ କିଛି ସ୍ପେଶାଲ ଓକେଜନରେ କରୁଛନ୍ତି ବା ସ୍ପେଶାଲ ଲୋକମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏହିପରି ବନାନ୍ତୁ, ସେମାନଙ୍କୁ ବହୁତ ହିଁ ଭଲ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଏହିପରି ବନାନ୍ତୁ। ଆଉ ଅଧା ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ଆଗରୁ ପାଣି ଦେଇଥିଲି, ଆଉ ତା ସହିତ ଆଉ ଅଧା ଗ୍ଲାସ୍ ପାଣି ଦେଲି। ଟୋଟାଲ ଆମେ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ପାଣି ବ୍ୟବହାର କଲେ ଏଠି। ଏହାକୁ ଏବେ ଆମେ ଏପରି ଟିକେ ହଲେଇଦେବା, ଯେମିତି ଚାଉଳ ଗୁଡ଼ିକ ଚାରିଆଡ଼େ ଭଲ ଭାବରେ ଖେଳେଇକି ରହିବ। ଏହାପରେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପାଇଁ ତାକୁ ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ ଦିଅନ୍ତୁ ଆଉ ଦୁଇଟା ସିଟି ଆସିବା ପାଇଁ ଦିଅନ୍ତୁ। ଦୁଇଟା ସିଟି ପରେ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ତାକୁ ଅଟୋମେଟିକଲି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସିଟି ଆସି ସାରିଲା ପରେ ଆଉ ଗୋଟେ ସିଟି ବି ଆସି ସାରିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆମେ ସାଙ୍ଗେ ସାଙ୍ଗେ। ଏହାକୁ ଅଟୋମେଟିକଲି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଥଣ୍ଡା ହେଇଗଲାଣି ମୋର, ତାର ଅଟୋମେଟିକଲି ଗ୍ୟାସ୍ ଯାଇସାରିଲାଣି। ଫ୍ରେଣ୍ଡସ୍, ଏବେ ଦେଖିନେବା ଆମର ଚାଉଳ ଭଲ ଭାବରେ ହେଇଗଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଦେଖିକି ତଳୁ ଆମେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତଳୁ ବି ବାହାର କରିନେଇଛି ଆଉ ବହୁତ ଭଲ ଭାବରେ ବି ହେଇଯାଇଛି, ନା ଓଭର କୁକ୍ ହେଇଛି ନା କଞ୍ଚା ରହିଛି, ପରଫେକ୍ଟଲି ହେଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ରହିଛି। ଟିକେ ଥଣ୍ଡା ହେଇଗଲେ, ପବନ ବାଜିଗଲେ ସେ ପୁଣି ଗୋଟି ଗୋଟି ହେଇକି ରହିଯିବ। ଏହିପରି ଗୋଟିଏ ପ୍ଲେଟ୍ରେ କାଢ଼ିକି ତାକୁ ସର୍ଭ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।